ଶୁଭ ମୁହୂର୍ତ୍ତ ରାକ୍ଷସୀର ଏହି ଅବସରରେ ମିଟୁ ମିଥୁନଙ୍କର ଆବିର୍ଭାବ କ'ଣ ରହିବ?
ନାଇଁ, ଏତିକି ରହିବ ଯେ ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରଯୋଜନା ସୁଜାତା ମିଶ୍ରଙ୍କୁ ଯେ ସିଏ ଗୋଟେ ରାକ୍ଷସୀ ସିନେମା କରୁଛନ୍ତି, ଆମ ଭଳିଆ ରାକ୍ଷସମାନେ କିଛି ରୋଲ୍ କରୁଛୁ ତା ଦେହରେ। ଆଉ ଦ୍ୱିତୀୟ କଥା ହେଲା, ରାକ୍ଷସୀ ନାଁ ହେଇଛି ସିନା, କିନ୍ତୁ ଇଏ ଗୋଟେ ପାରିବାରିକ ଷ୍ଟୋରି, ମାନେ ପରିବାରରେ ଆମେ ଯେଉଁ ଅପଡ଼େଟ୍ ଏବେ କ'ଣ ଅବସ୍ଥାରେ ଅଛେ, ସେଇଟା ଏ ହେଉଛି ଏ କାହାଣୀ। ଏବଂ ଏହାର ଡାଇରେକ୍ଟର ଯିଏ କରୁଛନ୍ତି ମୋର ବନ୍ଧୁ, ଯିଏ ଓଡ଼ିଶାକୁ ଗୋଟେ ସୁପରହିଟ୍ ସିନେମା ଦେଇଥିଲେ କଟକ ସିଲଭର ସିଟି। ତ ମୁନା ବାବୁ ବହୁତ ଦିନ ପରେ ଗୋଟେ ସିନେମା କରୁଛନ୍ତି। ଏ ଫିଲ୍ମ ବିଷୟରେ ଏତିକି କହିବି ଯେ ସୁବ୍ରତ ଏବଂ ମୁନା ଭାଇ ନାଁରେ ଯିଏ ପରିଚିତ, ସିଏ ଏ ଫିଲ୍ମର ଡିରେକ୍ସନ୍ ଦେଉଛନ୍ତି ଏବଂ ଏହାର ସମ୍ପାଦନା ଦାୟିତ୍ୱରେ ଅଛନ୍ତି ମୁନା ମୋଦି। ଏବଂ ଏ ସିନେମାଟି କାହିଁ ଭଲ ହେବ ନା, ଇଏ ସିନେମାଟିର ପିତାମହ ଭୀଷ୍ମ ଆମ ଅସିତ ନନା ଅଛନ୍ତି ଏବଂ ଅସିତ ନନାଙ୍କ ମାନ୍ତିରେ ଆମେ ବାରିପଦାରେ ମୁଢ଼ି ମାଉଁସ ଖାଇକି ସୁଟିଂ କରିବୁ, ମୁଁ ଖୁସି। ଆଉ ଆଜି ଯେଉଁ ମା ଦକ୍ଷିଣକାଳୀଙ୍କ ପାଖରେ ଆମେ ଏକତ୍ରିତ ହେଇଛୁ ସମସ୍ତେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ମାଆର ଯେଉଁ
ଖାଲି ମୁଢ଼ି ମାଂସ ଖାଇବେ ନା ରାକ୍ଷସ ମାନଙ୍କୁ ଦମନ କରିବ?
ରାକ୍ଷସକୁ ଦମନ କରିବ ଏଇ ସିନେମା। ଏଇ ସିନେମା ରାକ୍ଷସକୁ ଦମନ କେମିତି ହୁଏ, ତା ଦେହରେ ମୋ ଭଉଣୀ ଯିଏ ପ୍ରଯୋଜିକା, ସିଏ ବି ଅଭିନୟ କରୁଛନ୍ତି ଏବଂ ତା ସହିତ ବହୁତ ଆର୍ଟିଷ୍ଟ ଅଛନ୍ତି। ଚୌଧୁରୀ ବିକାଶ ଦାସ ଅଛନ୍ତି, ଆପଣଙ୍କ ଅଶ୍ରୁମୋଚନ ଭାଇ ଅଛନ୍ତି ଏବଂ ତୁ ବି ଅଛୁ ହିରୋ, ଅଙ୍କିତ ଅଛି। ଅଙ୍କିତ ଏବେ ନଗଦ ଦେଇଛି, ସୁପରହିଟ୍ ଫିଲ୍ମ କରିଛି। ତେଣୁକରି ମୁଁ ଏତିକି କହିବି, ଏ ସିନେମା ନିହାତି ଭଲ ହେବ। ଆଉ ମିଟୁ ମିଥୁନ ଗୁଣ୍ଡୁଚି ମୂଷା ଭଳିଆ ଆ ଦେହରେ ଅଛି ଏବଂ ରାକ୍ଷସ ଆମେ ଦମନ ହେବେ।
ଏଥିରେ କୁଞ୍ଚ ପୁଅ?
ଏ ନୁନେ କେଳେ ପୁଅ ନାହିଁ। Thank you.